ଦାବରି ନିକଟରେ ଏକ ବଡ଼ ଦୁର୍ଘଟଣା, ଦୁଇ ଜଣଙ୍କ ଛିଡ଼ିଗଲା ଗୋଡ଼, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ତୁରେକେଲାକୁ ସଂଯୋଗ କରୁଥିବା ରାସ୍ତାରେ ଦାବରି ନିକଟରେ ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ଗୋଡ଼ ଭାଙ୍ଗି ବାଇକ୍ ଚୁରମାର ହେବା ସହ ଜଣେ ଗୁରୁତର ହୋଇଥିଲେ। କାରର ଆରପଟରେ ପିଟି ହୋଇଥିବାରୁ କାର ମଧ୍ୟ ବହୁ କ୍ଷୟକ୍ଷତି ହୋଇଥିଲା। 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କୌଶିକ ମେହେର, କୋଶଲ ପ୍ରବାହ ରିପୋର୍ଟର କୈଳାସ ସର୍ଗିଆ ଏବଂ କୋଶଲି ଏଜୁକେଟର ରିପୋର୍ଟର ନବୀନ କୁମାର ତାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ଅଗ୍ନିଶମ ବିଭାଗକୁ ସୂଚନା ଦେବାରୁ ଅଗ୍ନିଶମ ବିଭାଗ ଆସି ତାଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଏବେ ତାଙ୍କୁ କଣ୍ଟାବାଞ୍ଜିରୁ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରିବାର ସୂଚନା ମିଳିଛି। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଜଣଙ୍କର ଗୋଡ଼ର ହାଡ଼ ଭାଙ୍ଗି କାରରେ ଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।